ହାଇ ଗାଇସ୍, ମୁଁ ଅନିଲ ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇନିଂ ବ୍ଲଗ୍ସ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜିକାର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା 2026ରେ ନନ୍ଦନକାନନ ନୂଆ ରୂପ ନେଇଯାଇଛି। କ'ଣ କ'ଣ ନୂଆ ଏଡିସନ ହେଇଛି, କୋଉ ନୂଆ ଜୀବଜନ୍ତୁ ଏଠିକି ଆସିଛନ୍ତି ଆଉ କୋଉଠି ଆପଣଙ୍କୁ ସେଲ୍ଫି ପଏଣ୍ଟ ମିଳିବ, ସବୁ କିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, let's start guys. ଏଇଟା ହେଲା ପାର୍କିଂ ଏରିଆ। ଟୁ ହ୍ୱିଲର ପାଇଁ 20 ରୁପିସ୍, ଥ୍ରୀ ହ୍ୱିଲର ପାଇଁ 30 ରୁପିସ୍, ଫୋର୍ ହ୍ୱିଲର ପାଇଁ 50 ରୁପିସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ଗାଡ଼ି ପାର୍କ କରିସାରିଲା ପରେ ଆପଣଙ୍କୁ ସାମ୍ନାରେ ଏମିତି ଫାଉଣ୍ଟେନ୍ ଦେଖିବାକୁ ମିଳିବ ଆଉ ଛୋଟିଆ ଆପଣଙ୍କ ପାର୍କ ବି ଅଛି। ତ ଆପଣ ଏଠି କିଛି ସମୟ ବସିକିନା ଚିଲ୍ କରିପାରିବେ। ଗାଇଜ୍, ଏଇଟା ହେଲା ଟିକେଟ୍ ବୁକିଂ କାଉଣ୍ଟର ଅଫଲାଇନ୍। ତ ଟିକେଟ୍ ପ୍ରାଇସ୍ ହେଉଛି 50 ରୁପିସ୍, କିଡ୍ସ ମାନଙ୍କ ପାଇଁ ହେଉଛି 10 ରୁପିସ୍। ତ ଆପଣ ଚାହିଁଲେ ଅଫଲାଇନ୍ରେ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆପଣ ଭିଡ଼ରୁ ବଞ୍ଚିବା ପାଇଁ ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରିଦିଅନ୍ତୁ। ମୁଁ ବାରକୋଡ୍ ଆପଣଙ୍କୁ ଦେଇଦେବି, ଆପଣ ସ୍କାନ୍ କରି ବୁକ୍ କରିପାରିବେ। ଗାଇଜ୍, ଏଇଟା ହେଉଛି ନନ୍ଦନକାନନ ଫର୍ଷ୍ଟ ଗେଟ୍। ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ ହେଇଥିଲା 29/12/1960ରେ। ତ 1960 ପରଠୁ ବହୁତ ବିଭିନ୍ନ ପ୍ରକାରର ମାନେ ଚେଞ୍ଜେସ୍ ହେଇଗଲାଣି ଏ ନନ୍ଦନକାନନରେ। ଅବିକା 2026ରେ ବି ନୂଆ ଚେଞ୍ଜେସ୍ ହେଇଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆସନ୍ତୁ। ଗାଇଜ୍, ଆପଣ ଆପଣଙ୍କର ବିଲଙ୍ଗିଙ୍ଗସ୍ ଏଇ ଜାଗାରେ ଫ୍ରି ଅଫ୍ କଷ୍ଟରେ ରଖିପାରିବେ। ଇଏ କେବଳ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ହିଁ ଆଭେଲେବୁଲ୍, ଆଉ ଅଲଗା କୌଣସି ଜୁଲୋଜିକାଲ ପାର୍କରେ ଆପଣ ଏ ଫ୍ୟାସିଲିଟିସ୍ ପାଇପାରିବେ ନାହିଁ। ଏଇଟା ହେଲା ନନ୍ଦନକାନନ ଜୁଲୋଜିକାଲ ପାର୍କର 2026ର ଫାର୍ଷ୍ଟ ଡେଭଲପମେଣ୍ଟ। ତ କେତେ ବିରାଟ ଆକାରରେ ଗେଟ୍ଟା ତିଆରି ହେଇଛି ଦେଖିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆହୁରି ବି କିଛିଟା କାମ ବାକି ରହିଯାଇଛି ବୋଧେ। ତ ଆପଣ ଆସିଲା ବେଳକୁ ଇଏ ସାମ୍ନା ଫ୍ରଣ୍ଟ ଗେଟ୍ରେ ଆପଣ ଏଣ୍ଟ୍ରି କରିପାରିବେ। ଆମେ ଅବିକା ରାଇଟ୍ ସାଇଡ଼୍ରେ ହିଁ ଏଣ୍ଟ୍ରି କରିବା। 2026ର ସେଲ୍ଫି ପଏଣ୍ଟ ପୁରା ରୋବୋଟିକ୍ ହାତୀ ଭଳିଆ ପୁରା ଦେଖାଯାଉଛି। ତ ଆପଣ ପୂର୍ବରୁ ଆସିଥିବେ ଯେତେବେଳେ ନନ୍ଦନକାନନ, ଆପଣ ଏ ଜାଗାରେ ଫାଉଣ୍ଟେନ୍ ଦେଖିଥିବେ। ତ ଅବିକା ଏ ଜାଗାରେ ଆପଣ ଇଏ ରୋବୋଟିକ୍ ହାତୀ ଦେଖିପାରିବେ। ତ ଆପଣ ମେମୋରିଜ ପାଇଁ ଏଠି ଆପଣ ସେଲ୍ଫି ବି ନେଇପାରିବେ। ଗାଇଜ୍, ନନ୍ଦନକାନନ ଆସିଲେ ମାଙ୍କଡ଼ ପ୍ରତି ପୁରା ସାବଧାନ ହେଇକି ରହିବେ। ନନ୍ଦନକାନନ ବହୁତ ବଡ଼ ଏରିଆ, ଆପଣ ଭଲସେ ଜାଣିଛନ୍ତି। ଆପଣ ଯଦି ଚାଲିପାରୁଛନ୍ତି ତାହେଲେ ବେଟର, ଅଦରୱାଇଜ ଆପଣ 100 ଟଙ୍କା ଟିକେଟ୍ ପ୍ରାଇସ୍ ଦେଇକିନା ବ୍ୟାଟେରୀ ଗାଡ଼ି ନେଇକି ଆପଣ ବୁଲି ପାରିବେ ତା ଭିତରେ। ପ୍ରିଭିୟସ୍ ଆପଣଙ୍କର 80 ଟଙ୍କା ଥିଲା, 2026ରେ 100 ଟଙ୍କା ହେଇଯାଇଛି। ତ ବ୍ୟାଟେରୀ ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆମେ ଦେଖିବା କୋଉ ଜୀବଜନ୍ତୁ ଆମକୁ ଦେଖିବାକୁ ମିଳୁଛି। ଏମାନେ ହେଉଛନ୍ତି ଇମୁ, ଅଷ୍ଟ୍ରେଲିଆର ପ୍ରଜାତି। କେତେ ବଡ଼ ବଡ଼ ହେଇଛନ୍ତି, ତା ଗୋଡ଼ ଦେଖୁଛନ୍ତି କେତେ ବଡ଼ ବଡ଼ ସାଇଜର ହେଇଛି ଆଉ ପୁରା ଭରପୁର ମାତ୍ରାରେ ଅଛନ୍ତି ୟା ଭିତରେ।
ଓହ, କି ଦାରୁଣ ସିନ୍, କି ମଧୁର! ମାନେ ଦେଖନ୍ତୁ, ଏଠି କିଏ ରହୁଛନ୍ତି ଜାଣିଛନ୍ତି ତ? ଦେଖନ୍ତୁ ଆଗକୁ।
ଇଏ ଭାଲୁ ଦେଖୁଛନ୍ତି, ଇଏ ହେଉଛି ଆମର ଦେଶୀ ଭାଲୁ। ଏହାର ଓଜନ ପ୍ରାୟତଃ 55ରୁ 145 କିଲୋଗ୍ରାମ। ଆଉ ଇଏମାନେ ବାସସ୍ଥାନ ଶୁଷ୍କ ଆଉ ଆର୍ଦ୍ର ଜାଗାରେ ଏମାନେ ରହିଥାନ୍ତି। ତ ବହୁତ ବଢ଼ିଆ ଇଏ ଦେଶୀ ଭାଲୁ ତ ଆମର, ଆଉ ଦେଶୀ ଭଳିଆ ପୁରା ଏମାନେ କାରୁକାର୍ଯ୍ୟ କରିଥାନ୍ତି। ଆଉ ପ୍ରାୟତଃ ଏଇ ପ୍ରଜାତିର ଭାଲୁମାନେ 20ରୁ 25 ବର୍ଷ ପାଖାପାଖି ବଞ୍ଚିଥାନ୍ତି। ଏଇ ଏଠି ଗୋଟେ ଦେଶୀ ଭାଲୁ ଦେଖନ୍ତୁ, ପୁରା ଏକୁଟିଆ ଅଛି ଆଉ କେହି ନାହାନ୍ତି ଏଠି। ମାନେ ଇଏ ଗୋଟେ ନୂଆ କରାଯାଇଛି 2026ରେ। ପାଣି ଫାଣି ପୁରା ଆର୍ଟିଫିସିଆଲ ଝରଣା ଟାଇପ୍ର ବି କରାଯାଇଛି। ଇଏ ପୁରା ମଦମସ୍ତ ହେଇକି ରହିବା ପାଇଁ। ଦେଖନ୍ତୁ, ସିଏ ପୁରା ରାମ୍ପି ବିଦାଡ଼ି ହେଉଛି। ଏ ଏ ବାବା, ଏଇଟା ଟିକେ ତନ୍ଦୁରୁସ୍ତି ଭଳିଆ ଦେଖାଯାଉଛି। ସେ ଭାଲୁଟା ଯେଉଁଟା ଆମେ ଦେଖିଥିଲେ, ସିଏ ଟିକେ ନର୍ମା ବାଲା ଦେଖାଯାଉଛି। ଇଏ ପୁରା ମଦମସ୍ତ ହେଇକି ଏପଟେ ପୁରା ଅଛି, ପୁରା ନୂଆ ମାନେ ଜାଗାରେ 2026ରେ ପୁରା। ବାବା, ଇଆଡ଼କୁ ଦେଖ, ଇଆଡ଼କୁ ଦେଖ, ଆମ ଦର୍ଶକ ଦେଖୁଛନ୍ତି ତତେ। ଲାଜ କରିଗଲା, ଲାଇକ୍ କରିନାହାନ୍ତି, ସେଥିପାଇଁ ସିଏ ସାମ୍ନାକୁ ଦେଖିଲାନି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସେ ସାମ୍ନାକୁ ପୁଣି ଆସିବ। ପୁରା ଡବ୍ ସାମ୍ପୋରେ ଆଜି ଗାଧେଇଛି ବୋଧେ। ଆଉ ଦେଖୁଛନ୍ତି କେମିତି ଦେଖାଯାଉଛି। ବାବା, ଆ ଆ ଆ ଆ ବାବା, ଆ, ପଳେଇବା ସାମ୍ନାକୁ ଆ। ଦେଶୀ ଭାଲୁଟି ଆମର। ଏ ଉପରେ ଚଢ଼ି ଯାଇଛି, ତଳୁ ଖସିବାକୁ ହଇରାଣ ହେଉଛି ବୋଧେ। ଆ ଆ, ଧୀରେ ଧୀରେ ଆ, ତଳୁ ଖସିଆ ଆ। ନୂଆ ପ୍ରୋଜେକ୍ଟରେ ତୁ ଅଛୁ ଆଉ। ଆ ଆ, ଜମ୍ପ ଜମ୍ପ ଜମ୍ପ। ହଁ ବାବା, ମାର୍ବଲ ଫାର୍ବଲ ଲାଗିଛି ତ, ସେଥିପାଇଁ ସେ ଜାଣିପାରୁନି। ଆଉ ଜଙ୍ଗଲରେ ରହିଲା ବାଲା ଲୋକ ସିଏ, ଆଉ ଏ ମୋତେ ମାର୍ବଲ ଫାର୍ବଲରେ କେମିତି ଚଢ଼ିବ? ଏ ଜାଗାରେ ଗୋଟେ ସ୍ପେଶାଲ ଏନକ୍ଲୋଜର ତିଆରି ହେଇଛି ନୂଆ 2026ରେ ଗ୍ଲାସ୍ର। ତ ଏଇ ଜାଗାରେ ଚିତା ରହିବା ପାଇଁ ତିଆରି କରାଯାଇଛି। ଏବେ ଖୋଲା ହେଇନି। ତ ଖୋଲା ହେଲା ବେଳକୁ ଆପଣ ଆସିପାରିଥିବେ ଆଉ ଏଇ ଜାଗାରେ ପୁରା ଏନ୍ଜୟମେଣ୍ଟ କରିପାରିବେ ଚିତାବାଘର।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଟାଇଗର ସେକ୍ସନରେ। ଟାଇଗର ତ କ'ଣ ଆଉ କହିବି ତା ବିଷୟରେ? ଦୂରରୁ ଦେଖିଲା ମାନେ ପୁରା ଶାନ୍ତ ସ୍ୱଭାବର ପୁରା ଦେଖାଯାଉଛି, ଯେମିତି କିଛି ଜାଣିନାହିଁ। ଆଉ ପାଖକୁ ଗଲା ମାନେ ତ ଚିରିଫାଡ଼ି ଖାଇ ହିଁ ଯିବ। ତ ଦୂରରୁ ଦେଖିଲା ମାନେ ବହୁତ ଭଲ ଲାଗୁଛି ଯାଇକି ହଁ, ଗୋଟେ ରୟାଲ ବେଙ୍ଗଲ ଟାଇଗର। ଲୋକ କ'ଣ କହୁଛନ୍ତି ଏମିତି ଖାଇଯିବ ଲୋକଙ୍କୁ? ନାଇଁ, ସେମିତି ଜଣାପଡ଼ୁନାହିଁ। କିନ୍ତୁ ପାଖକୁ ତ ଗଲା ମାନେ ଜାଣିଥିବେ କେତେ ମାନେ ତାର ଲୁକ୍ ଦେଖୁଛନ୍ତି, ତାର ଚାଲି ତ ମାନେ ନମ୍ବର ୱାନ୍ ଚାଲି ଯାହାକୁ କୁହାଯାଏ। ଏମିତିକି ଜଙ୍ଗଲ ରାଜା ଆମେ ଲାୟନକୁ କହୁଛେ, କିନ୍ତୁ ଜଙ୍ଗଲର ରାଜା ହେଉଛି ଆକ୍ଚୁଆଲି ଟାଇଗର, ମୋତେ ଯାହା ଲାଗୁଛି, ଫିଲ୍ ଲାଗୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ତାର ପୁରା ରୟାଲ ଯେଉଁ ଲୁକ୍ ଦେଖାଯାଏ, ଯାହାକୁ କୁହାଯାଏ, ଇଏ ହେଉଛି ରୟାଲ ଲୁକ୍। ମାନେ ସାମ୍ନାରୁ ଗୋଟେ ଆସୁଛି, ଯିଏକି ଲାଗୁଛି ଗୋଟେ ଟାଇଗର ଆସିଲା ଭଳିଆ।
ଆସିଲା ଆସିଲା, ହ୍ୱାଇଟ୍ ଟାଇଗର ଆସିଗଲା। ବାବା, ତା ଚାଲ ଦେଖନ୍ତୁ ଖାଲି। ଆଉ ମାନେ ଖାଇବା ଟାଇମ୍ ହେଇଗଲାଣି ତ ଏପଟ ସେପଟ ହେଇକିନା ୱାକିଂ କଲେ ଝଡ଼ିଯିବ ଟିକେ, ତାପରେ ଖୋରାକି ନେବେ। ଆଉ ବାବା, ଇଏ ହେଉଛି ରୟାଲ ବେଙ୍ଗଲ ଟାଇଗର। ଦି ଜଣ ଯାକ ପୁରା ହ୍ୱାଇଟ୍ ଟାଇଗର, ରୟାଲ ବେଙ୍ଗଲ ଟାଇଗର ସାଇଡ୍ରେ ପୁରା ଦି ଜଣ ଯାକ ଠିଆ ହେଇଛନ୍ତି। ଆଉ ମାନେ ସାଇଡ୍ରେ ସାଇଡ୍ରେ, ମାନେ ପଡ଼ୋଶୀ ଘର ଯେମିତି। ଆଉ ରୟାଲ ବେଙ୍ଗଲ ଟାଇଗର, ବାବା। ଏପଟେ ସିଏ, ଏପଟେ ଇଏ। ଇଏ ଧଳା ଆଇଲା ବେଳକୁ ସିଏ ରୟାଲ ବେଙ୍ଗଲ ଯାଉଛି। ଏସିଆଟିକ ଲାୟନେସ୍।
ସେର୍ନି ପୁରା ବସିକି ଦେଖିଲେ। କ୍ୟାମେରା ସାମ୍ନାକୁ ଟିକେ ଅନେଇଲେ ହୁଅନ୍ତାନି, କିମ୍ବା ପାଖକୁ ଟିକେ ଆସିକି ଦର୍ଶନ ଦେଇଦେଲେ ହୁଅନ୍ତାନି? କ'ଣ ଅସୁବିଧା ହେଉଛି କେଜାଣି? ଚାଲନ୍ତୁ ଆଗକୁ। ଗାଇସ୍, ଦେଖନ୍ତୁ ଦେଖନ୍ତୁ, କି ସିନ୍ ହେଇଛି ଦେଖିଲେ। ଗଛ ଉପରୁ ସିଧା ଲମ୍ଫ ମାରିକିନା ତଳକୁ ଡେଉଁଛି। ଏ ସିନ୍ ପାଇଁ ଗୋଟେ ଲାଇକ୍ ତ ଠୋକନ୍ତୁ ହିଁ ଠୋକନ୍ତୁ। ଏ ସାମ୍ନାରେ ପୁରା ଚିତାର ଚାଲି ଦେଖନ୍ତୁ ଖାଲି, ଚାଲ କେଉଁ ଟାଇପ୍ର ଚାଲିକି ଯାଉଛି। ମସ୍ତ ସିନ୍ ପୁରା ହେଇଛି। ମୁଁ ତ ଦେଖିକି ମୋର ପୁରା ମନ ଖୁସି ହେଇଗଲା, ଯାହା ମୋ ପଇସା ଅସୁଲ ହେଇଗଲା। ଆପଣଙ୍କୁ କ'ଣ ଲାଗିଲା କେଜାଣି, କିନ୍ତୁ ଯାହା ବି ହେଲେ ଭଲ ଲାଗିଥିବ। ଆପଣ ଯାହା ବି ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଆପଣଙ୍କୁ ଦରକାର କରିବା ପାଇଁ। ଏ ଦେଖନ୍ତୁ, ଚୁପଚାପ ହେଇକିନା ଏଇଠି ବସିଗଲା। ଅବିକା ଖୋଳିଲାଣି ମାଟି। ବାବା, ପୁରା ବସିଛି। ଆଉ ନେକ୍ସଟ ଆମେ ଦେଖିଥିଲେ ୱାର୍ଲଡର ଟଲେଷ୍ଟ ଆନିମଲ୍ ଜିରାଫ। ପିଲାମାନଙ୍କର ତ ଅଲ୍ ଟାଇମ୍ ଫେଭରେଟ୍। ଆପଣଙ୍କର କେଉଁ ଆନିମଲ୍ ଫେଭରେଟ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଗାଇଜ୍, 2026ର ହେଉଛି ଇଏ ନୂଆ ଏଡିସନ୍ ଏନକ୍ଲୋଜର ତିଆରି ହେଇଛି। ଏଥିରେ ଆପଣଙ୍କର ଜଙ୍ଗଲ କ୍ୟାଟ୍ ଅଛି, ବଣ ଭୁଆଁ ଅଛି, ତା ସହିତ ଚିତା ବିରାଡ଼ି ଅଛି। ତ ଭିତରେ ମାନେ ପୁରା ଜଙ୍ଗଲ ଭାଇବ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା କାଚ ବି ପୁରା ସ୍ୱଚ୍ଛତାର ପୁରା ଦେଖାଯାଉଛି, ପୁରା କ୍ଲିଆରିଟି। କିନ୍ତୁ ଭିତରେ ଜୀବଜନ୍ତୁ ଦେଖାଯାଉନାହାନ୍ତି। କୋଉଠି ଅଛନ୍ତି କେଜାଣି? ଏଠି ତ ବିଲେଇ ଦେଖାଯାଉନାହାନ୍ତି। ଆପଣ ଝରଣା ଦେଖନ୍ତୁ, ଝରଣା ଗୋଟେ ଆର୍ଟିଫିସିଆଲ ଝରଣା ତିଆରି କରାଯାଇଛି। ଯେମିତି ଜଙ୍ଗଲ ଭିତରେ ଛୋଟିଆ ଛୋଟିଆ ଝରଣା, ବଡ଼ ଝରଣା ସବୁ ଥାଏ, ସେଇ ଟାଇପ୍ର ଭାଇବ୍ସ ଆପଣଙ୍କୁ ଦେଖିବାକୁ ମିଳିବ ଏ ଜାଗାରେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୟୂର। ଏ ପର ମେଲେଇଲା ବେଳେ ଏ ଭ୍ୟୁ ଦେଖିବାକୁ ବହୁତ କମ୍ ମିଳିଥାଏ, କିନ୍ତୁ ଯେତେବେଳେ ମିଳିଥାଏ, ମୁଁ ତ ବହୁତ ଥର ଭିଡ଼ିଓ କରିବାକୁ ଆସିଛି ଯେ କି ଏ ସିନ୍ ଦେଖିବାକୁ ମିଳେନି ମୋତେ। ତ ଏ ଜାଗାରେ ଦେଖିବାକୁ ମିଳିଗଲା। ଯାହା ହଉ, ଆପଣ ବି ଭ୍ୟୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ବି ଦେଖିବାକୁ ପାଇବେ।
ଇଏ ହାତୀ ମୋ ସାଥୀ ଆସିଗଲେ। ଆଉ ପୁରା ଖେଳୁଛନ୍ତି ଦି ଜଣ, ଆଉ ରାମ और ଶ୍ୟାମ। ଆଉ ବାह, ବଢ଼ିଆ ସିନ୍ ଦେଖିବାକୁ ମିଳିଲା ଗୋଟେ, ଯାହା ହଉ। I love Nandankanan ପୁରା ରଙ୍ଗ ହେଇକି ଚକାଚକ ହେଇକି ଆପଣଙ୍କ ଅପେକ୍ଷାରେ ଆପଣଙ୍କର ସେଲ୍ଫି ନେବା ପାଇଁ। ଦେଖୁଛନ୍ତି ତ, ଆପଣ ସାମ୍ନାରେ ଆସିଲେ I love Nandankanan ତ ଦେଖିପାରିବେ, ତା ଦେହରେ ସେଲ୍ଫି ବି ନେଇପାରିବେ। ରାଇଟ୍ ସାଇଡ୍ରେ ଆପଣଙ୍କର ସରୀସୃପ ପ୍ରାଣୀ ଆଉ ରୋପୱେ ଆଉ ଟୟ ଟ୍ରେନ୍କୁ ରାସ୍ତା ଅଛି। ଆପଣଙ୍କର ଲେଫ୍ଟ ସାଇଡ୍ରେ ଆପଣଙ୍କର ଜିରାଫ ଆଉ ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ।
ସୋ ଗାଇସ୍, ଏବେ ଚାଲନ୍ତୁ ଦେଖିବା ସରୀସୃପ ପ୍ରାଣୀ। ଫ୍ରେଣ୍ଡସ୍, ଦେଖିଲେ ଏ ସାପଟା? ସମସ୍ତେ ତ ଶୋଇପଡ଼ିଛନ୍ତି, ଏ ସାପଟା କିନ୍ତୁ ଫଣା ମେଲେଇକି କେମିତି ପୁରା ଚାଲୁଛି। ମୁଁ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ଅକା ବକା ହେଇଗଲି। ମାନେ ପୁରା ଫଣା ଉପରୁ ଟେକିକି ପୁରା, ଓଃ ଓ କ'ଣ ସିନ୍ ଆପଣ ଦେଖିବାକୁ ପାଇଲେ ଆମ ଚ୍ୟାନେଲ ମାଧ୍ୟମରେ।
ଦେଖିଲେ ସ୍ପଟେଡ୍ ଡିଅର କେତେ ବଡ଼ ବଡ଼ ସାଇଜ୍ ରହିଛନ୍ତି। ତାଙ୍କ ଶିଙ୍ଗ ଦେଖୁଛନ୍ତି? ବାବା, ଯେମିତି ଶିଙ୍ଗ ଆପଣଙ୍କର ୱାଲ୍ ହ୍ୟାଙ୍ଗିଂରେ କେତେ ଜଣ ଟଙ୍ଗେଇଥାନ୍ତି ଘରେ, ଏ ଶିଙ୍ଗକୁ ମାନେ ଅବିକା ରିଏଲରେ ଦେଖିବାକୁ ମିଳୁଛି। ଛୋଟଠୁ ନେଇକିନା ବଡ଼ ପର୍ଯ୍ୟନ୍ତ କେତେ ଗୁଡ଼ା। ଆଉ ସେଠି ଆପଣ ଦେଖୁଥିବେ ସେ ଚାଳ ଘର ତଳେ ଶୋଇଛନ୍ତି ପୁରା ଗୋଛା ଗୋଛା। ଆଉ ସେପଟେ ବି ଆପଣଙ୍କର ଗୋଛା ପୁରା ଅଛନ୍ତି। ମାନେ ପାଖାପାଖି 200-300 ଖଣ୍ଡେ ଡିଅର୍ସ ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିବ। ଆଉ କାରଣ ଖରା ହେଇଛି ଆଉ ସେମାନେ ସେଥିପାଇଁ ଛାଇ ତଳେ ଟିକେ ଶୋଇଯାଇଛନ୍ତି। ଏମାନେ ଖାଇବା ପିଇବାରେ ପୁରା ଲିପ୍ତ ଅଛନ୍ତି। ଗାଇଜ, ଉପରେ ଦେଖୁଛନ୍ତି କିଏ ବସିଛି? ତା ନାଁ ହେଉଛି ଶ୍ୟାମାଙ୍ଗ। ଏମାନେ ଗିବନର ଗୋଟେ ପ୍ରଜାତି। ଏମାନଙ୍କର 30ରୁ 35 ବର୍ଷ ଆଙ୍କର ଜୀବନ ଆଉ ଏମାନେ ବହୁତ ହି ଚତୁର ହେଇଥାନ୍ତି।
ଗାଇସ୍, ଆପଣ ଗୁଣ୍ଡୁଚି ମୂଷା ତ ନିଶ୍ଚୟ ଦେଖିଥିବେ। ଗୁଣ୍ଡୁଚି ମାଙ୍କଡ଼ ଏମାନେ ଏଭଳିଆ ଗୋଟେ ପ୍ରଜାତି, ଏମାନେ ଚଳଚଞ୍ଚଳ ଏବଂ ଏହାର ମଜାଦାର ଆଚରଣ ୟାଙ୍କର ବିଶେଷ କରି ଗୁରୁତ୍ୱ। ଆଉ ଏମାନେ ଆକ୍ଚୁଆଲି ସାଉଥ ଆମେରିକାରୁ ଆସିଛନ୍ତି। ଏମାନଙ୍କର ଲାଇଫ ସ୍ପେନ୍ ହେଉଛି 20 ଇୟର୍ସ। ଇନା ମିନା ଡିକା, ବିଶ୍ୱ ସୁନ୍ଦରୀ ମୀନା କୁମାରୀ ୟାଙ୍କ ନାଁ। ତିନିଟା ଅଛନ୍ତି ପୁରା ଗୁଣ୍ଡୁଚି ମାଙ୍କଡ଼। ଏମାନେ ପ୍ରତି 3 ମାସରେ ତାଙ୍କର କଲର ଚେଞ୍ଜ କରିଥାନ୍ତି। ଅବିକା ତ ଏଇ କଲର ଅଛି, ଆପଣ 3 ମାସ ପରେ ଯଦି ଆସିବେ, ତାହେଲେ ଅଲଗା କଲର ଦେଖିବାକୁ ଆପଣ ପାଇବେ। ଗାଇସ୍, ସେଲ୍ଫି ପଏଣ୍ଟ ଏଇଟା ତ ଆଗରୁ ଥିଲା, ଅବି ବି ଆପଣ ସେଲ୍ଫି ଏଠି ଏଇ ଜାଗାରେ ନେଇପାରିବେ। ତ ଇଏ ହେଉଛନ୍ତି କଳାକାନ ମାର୍ମୋସେଟ୍। ୟାଙ୍କର ଓଜନ ହେଉଛି 350 ଗ୍ରାମ ଆଉ ଆୟୁକାଳ ହେଉଛି 15ରୁ 20 ବର୍ଷ। ଏମାନେ ବାସସ୍ଥାନ ହେଉଛି ତଟବର୍ତ୍ତୀ ଜଙ୍ଗଲ। ଏଠି ବି ଆପଣ ଗୋଟେ ଗୁଣ୍ଡୁଚି ମାଙ୍କଡ଼ ଦେଖିବାକୁ ମିଳିବ। ତ ୟାର ଲାଇଫ ସ୍ପେନ୍ ହେଉଛି 12ରୁ 20 ବର୍ଷ, ଲମ୍ବା ହେଉଛି 33 ସେଣ୍ଟିମିଟର ଆଉ ବାସସ୍ଥାନ ହେଉଛି ନଦୀ କୂଳିଆ ଜଙ୍ଗଲ, କ୍ରାନ୍ତୀୟ ବର୍ଷା ବନ। ଆଉ ଆପଣଙ୍କର ଇଏ ଆସିଛି ଆପଣଙ୍କର ସାଉଥ ଆମେରିକାରୁ। କେତେ ବଢ଼ିଆ ହେଇଛି ଦେଖିଲେ, ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଏମାନେ ପ୍ରତି 3 ମାସରେ ରଙ୍ଗ ବଦଳେଇଥାନ୍ତି। ସେଠି ଯେମିତିକି ଆମେ ଦେଖିଥିଲେ ଇନା ମିନା ଡିକା, ତ ଇଏ ତାର ହେଉଛି ଗୋଟେ ପାର୍ଟ। ଆଇଲା ଚିମ୍ପାଞ୍ଜି ଆଇଲା, ଏଇ ଉପରେ ଚଢ଼ିଲା। ଏଇଟା ବାପରେ ବାପ, ଖାଇ ପିଇ ପୁରା ତନ୍ଦୁରୁସ୍ତ ହେଇକି ଆସିଲାଣି। ଆଉ ଉପରେ କ'ଣ କସରତ ଫସରତ କରିବ ନା କ'ଣ? ଏ ସାମ୍ନାରେ ଆଉ ଦୁଇଟା ଚଢ଼ିଲେ ଉପରକୁ। ଏ ଦେଖନ୍ତୁ, ଏପଟେ ଗୋଟେ ଚଢ଼ିଲା, ସେପଟେ ଗୋଟେ ରାଇଟ୍ ସାଇଡ଼୍ର ଚଢ଼ିଲା। ଡ୍ୟାନ୍ସିଂ ପ୍ରୋଗ୍ରାମ ଅଛି କି ଆଜି? ବାহ, ପୁରା ଖାଇ ପିଇ ପୁରା ମଦମସ୍ତ ହେଇକି ଅଛନ୍ତି ପୁରା ନନ୍ଦନକାନନରେ। ଆଉ ଗାଇସ୍, ଇଏ ହେଉଛନ୍ତି ଜଳହସ୍ତି। ଏମାନଙ୍କର ନାଁ ଜଳହସ୍ତି, ଏମାନେ ସଦାବେଳେ ଜଳରେ ହିଁ ରହିବେ। ଆଉ କେତେବେଳେ ଟିକେ ଆସିବେନି ଆମ ଭିଡ଼ିଓରେ ଟିକେ, ମାନେ ସେଲିବ୍ରିଟି ନା, ତ ଟିକେ ଭିତରେ ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇଦେଲେ କ'ଣଟା ଅସୁବିଧା ହେଇଯାନ୍ତା କି ଆଉ କ'ଣ ମାନୁ।
ଗାଇସ୍, ଅବିକା ଆମେ ଦେଖିବାକୁ ଯିବା ଆକ୍ୱାଟିକ୍ ଆନିମଲ୍ସ। ମାଛର କ'ଣ କ'ଣ ପ୍ରଜାତିର ସବୁ ମାଛ ଅଛନ୍ତି, ସେସବୁ ବି ଆମେ ଏକ୍ସପ୍ଲୋର କରିବା।
ମନଷ୍ଟର ମାନେ ଆସିଗଲେ। ମନଷ୍ଟର ଫିସ୍ ଟ୍ୟାଙ୍କ ଆକୁ କୁହାଯାଏ। ୟା ଭିତରେ ମାଛକୁ ଦେଖିଲା ମାନେ ଯେମିତି ପୁରା ମନଷ୍ଟର ଭଳିଆ ଦେଖାଯାଉଛନ୍ତି ସମସ୍ତେ, କଳା, ଧଳା, ରଙ୍ଗୀନ ବହୁତ ପ୍ରକାରର। ଏଠି ଗୋଟେ ଦେଖୁନାହାନ୍ତି, କ୍ରୋକୋଡାଇଲ୍ ମାଛ ଭଳିଆ ଗୋଟେ ରଖାଯାଇଛି। ଶିଉଳି ଖାଆନ୍ତି, ଶିଉଳିକୁ ସଫା କରନ୍ତି ଏମାନେ, ଏ ମାଛମାନେ। ସେ ସବୁ ଫୁର୍ତ୍ତି ମାଛମାନେ ଆପଣଙ୍କୁ ଦେଖିବାକୁ ମିଳିବ। ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କ, ତା ଭିତରେ ଖାଲି ପୁରା ଏପଟ ସେପଟ ଏପଟ ସେପଟ। ଏଠି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ରଖାଯାଇଛି, ଷ୍ଟାଚୁ। ତା ଭିତରେ କଙ୍କଡ଼ା ଛଡ଼ା ଯାଇଛି ଆଉ ସେ ପାଣି ଭିତରେ ଖାଲି ନାଲିଆ କଙ୍କଡ଼ା ରଖାଯାଇଛି। ବାବାରେ! ଆଉ ସେଠି ବି ଗୋଟେ ଟ୍ୟାଙ୍କର କରାଯାଇଛି। ଏଠି ଆପଣଙ୍କର ଆଫ୍ରିକାନ୍ ସିକ୍ଲିଡ୍ ଟ୍ୟାଙ୍କ। ଇଏ ଫିସ୍ ବି ଆପଣଙ୍କର ୟେଲୋ, ହ୍ୱାଇଟ୍ ଆଉ ବ୍ଲାକ୍, ଏଇ ପ୍ରଜାତିର ଫିସ୍ ଆପଣଙ୍କୁ ଦେଖିବାକୁ ମିଳିବ। କେତେ ଚଳଚଞ୍ଚଳ ହେଇକିନା ପୁରା ବୁଲୁଛନ୍ତି ପାଣି ଭିତରେ, ଯେମିତିକି ମାନେ ଜଲକି ରାନୀ କୁହାଯାଏ ୟାଙ୍କୁ, ତ ସେଇ ଟାଇପ୍ର ସେମାନେ ପୁରା ଫୁର୍ତ୍ତିଲା ପୁରା ଚଲେଇଛନ୍ତି ଯାତ୍ରା ତା ଭିତରେ। ବ୍ରାକିସ୍ ୱାଟର ଟ୍ୟାଙ୍କ, ଇଏ ମାଛଗୁରା ପୁରା ଠିକିରି ସାଇଜ୍ର ଦେଖାଯିବେ ଆଉ ଚଳଚଞ୍ଚଳ ପୁରା ସାଙ୍ଗେ ସାଙ୍ଗେ ଏପଟକୁ ସେପଟକୁ ଏପଟୁ ସେପଟକୁ ପୁରା ଛଟପଟ ହେଇକିନା ପୁରା ଚାରିଆଡ଼େ ଯାକ ବୁଲୁଥିବେ। ଭଲ ଦେଖାଯାଉଛନ୍ତି କିନ୍ତୁ ଆକ୍ୱାରିୟମରେ ରଖିଲେ। ପିରାନା ଫିଲ୍ମ ତ ଆପଣ ଦେଖିଥିବେ ନିଶ୍ଚିନ୍ତ। ଏଠି ରେଡ୍ ବେଲିଡ୍ ପିରାନା ଆପଣଙ୍କୁ ଦେଖିବାକୁ ମିଳିବ। କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି, ପୁରା ଚିକ୍ ଚିକ୍ ତା ଭିତରେ ଦେଖାଯାଉଛନ୍ତି ଆଉ ପୁରା ବ୍ଲାକ୍, ମାନେ ଗୋଡ଼ ପକେଇଥିଲା ମାନେ ସାଲବାଲ ହେଇକିନା ପୁରା ଖାଇଯିବେ, ଯେମିତି ପିରାନା ଫିଲ୍ମରେ ଖାଇଯାଉଥିଲେ। ବଢ଼ିଆ ଫିଲ୍ମ କିନ୍ତୁ ଥିଲା। ଆଉ ସେପଟେ ଆପଣ ଦେଖନ୍ତୁ ଜେନେଟିକାଲ ମଡ଼ିଫାଇଡ୍ ଫିସେସ୍। ଛୋଟିଆ ଛୋଟିଆ ଫିସେସ୍ ହେଇଛନ୍ତି, କିନ୍ତୁ ତା ଭିତରେ ରେଡ୍, ୟେଲୋ, ଗୋଲ୍ଡେନ୍, ଗ୍ରୀନ୍ ଏସବୁ ଫିସ୍ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ଆପଣଙ୍କର ସାଉଥ ଆମେରିକାନ୍ ଟ୍ୟାଙ୍କ, ଆପଣଙ୍କର ୟେଲୋ ଫିସ୍ ଏଠି ଦେଖାଯାଉଛି, ତାପରେ ବ୍ଲାକ୍ ଅଛି, ତାପରେ ଆପଣଙ୍କର ୟେଲୋ ବ୍ଲାକ୍ର କମ୍ବିନେସନରେ ବି ଫିସ୍ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଦେଖାଯାଉଛନ୍ତି। ଇଏ ହେଉଛି ପ୍ଲାଣ୍ଟେଡ୍ ଟ୍ୟାଙ୍କ। ପ୍ଲାଣ୍ଟେଡ୍ ଟ୍ୟାଙ୍କରେ ଛୋଟିଆ ଛୋଟିଆ ମାଛ ଆପଣଙ୍କୁ ଦେଖିବାକୁ ମିଳିବ, ସେ ବି ବିଭିନ୍ନ ଭେରାଇଟିର କଲର୍ର ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କର ମାନେ ଇସ୍, କେତେ ବଢ଼ିଆ ଦେଖାଯାଉଛନ୍ତି, ମାନେ ବ୍ଲୁ ଆଉ ରେଡ଼୍ର କମ୍ବିନେସନରେ କେତେ ଛୋଟିଆ ଛୋଟିଆ ହେଇଛନ୍ତି। ଆଉ ତା ଭିତରେ ଯେଉଁ ଡବଲ କମ୍ବିନେସନ୍ ଅଛନ୍ତି, ସେ ଆହୁରି ମସ୍ତ ଲାଗୁଛନ୍ତି ପୁରା ଦେଖିବାକୁ। ଆଉ ତା ଭିତରେ ଆପଣଙ୍କର ୟେଲୋ ବି ଅଛନ୍ତି, ତା ଭିତରେ ହ୍ୱାଇଟ୍ ବି ଅଛନ୍ତି, ତା ଭିତରେ ଆପଣଙ୍କର ଗୋଲ୍ଡେନ୍ ବି ଅଛନ୍ତି। ସବୁ ପ୍ରକାର ମାଛ ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିବ। ଏ କ'ଣ ଏତେ ବଡ଼ ଫିସ୍? ପାକୁ ଫିସ୍ ଆକୁ କୁହାଯାଏ। ବାବା, ମାନେ କେମିତି ବୁଲୁଛନ୍ତି ଦେଖୁଛନ୍ତି ତ, ମାନେ 10 କିଲିଆ ମାଛ ଭଳିଆ ପୁରା ଦେଖାଯାଉଛନ୍ତି ଦୂରରୁ, ମାନେ ବ୍ଲାକ୍ର ହେଇଛନ୍ତି। ଏପଟକୁ ଦେଖନ୍ତୁ ଆପଣଙ୍କର ଜାଏଣ୍ଟ ଗୋରାମି। ଇଏ ବି ମାନେ କେତେ ବଡ଼ ବଡ଼ ହେଇଛନ୍ତି ଦେଖିଲେ, ମାନେ ଆଁ କରୁଛନ୍ତି ପୁରା, ପୁରା ଆଁ କରିକିନା। ସେଠି ହ୍ୱାଇଟ୍ ଏଟା ବଢ଼ିଆ ଦେଖାଯାଉଛନ୍ତି, ହ୍ୱାଇଟ୍ ଫିସ୍ ବଢ଼ିଆ, ତା ଉପରେ ଗୋଲ୍ଡେନ୍ ବି ଅଛନ୍ତି। ଇଏ ଗୋଟେ ମନଷ୍ଟର ଫିସ୍ ଟ୍ୟାଙ୍କ, ଏଇଟା ବି ମନଷ୍ଟରର। ତ ଏଥିରେ ବି ଆପଣଙ୍କର ହ୍ୱାଇଟ୍ ଅଛି, ତାପରେ ଗୋଲ୍ଡେନ୍ ଅଛି, ତାପରେ ଆପଣଙ୍କର ବ୍ଲାକ୍ ଅଛନ୍ତି। ଶାଗୁଣା ବସିଛି ଡେଣା ମେଲେଇ, ଡେଣା ତ ମେଲେଇ ନାହିଁ, ଖାଲି ବସିଛି ଆଉ। ବାহ, କି ମ୍ୟାଜେଷ୍ଟିକ୍ ଲାଗୁଛନ୍ତି ଦେଖିଲେ, ମାନେ କଲର୍ କମ୍ବିନେସନ୍ ଉପରେ ତା ମୁଣ୍ଡ ଉପରେ ଦେଖୁଛନ୍ତି ତ, ଆଉ ତା ସହିତ ବଡି ପୁରା ବ୍ଲାକ୍, ବଢ଼ିଆ ଦେଖାଯାଉଛନ୍ତି କିନ୍ତୁ। ଆଉ ଗୋଡ଼ ତ ରଖିଛନ୍ତି ପଞ୍ଝା ମାରିବା ପାଇଁ ଆଉ, କିନ୍ତୁ କ୍ଲାସିକ୍ ପୁରା ଦେଖାଯାଉଛି। ଏଠି ଗୋଟେ କଳା ହଂସର ଯୋଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ପାଣି ଭିତରେ ଯେମିତି ସୁଇମିଂ କଲାବେଳେ ଆମେ ନଉ ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଟିକେ, ସେମିତି ତାଙ୍କର ସ୍ନାକ୍ସ ଆଇଟମ୍ ବି ଥୁଆଯାଇଛି। ଆଉ ତା ଭିତରେ ସୁଇମିଂ ପୁଲ୍ ଭିତରେ ଏମାନେ ତ ବୁଲିବାକୁ ପୁରା ମସ୍ତ ଦେଖାଯାଉଛନ୍ତି। ଯୋଡ଼ି ହଂସ ପୁରା ମସ୍ତ ଦେଖାଯାଉଛନ୍ତି ପୁରା। ସୁନେଲି କୁକୁଡ଼ା ଇଏ, ଗୋଲ୍ଡେନ୍ ଫେଜେଣ୍ଟ। ତ ତାର ପର କେତେ ଲମ୍ବା ଦେଖୁଛନ୍ତି ତ। ସରସ କ୍ରେନିଆନା ଖୁମ୍ପି ଆଉ ପୁରା ରେଡ଼ି ଅଛି ଆଉ, ମାନେ ହାତ ପୁରେଇଲା ମାନେ ଖୁମ୍ପି ଦେବ। ଆଉ ତା ଗୋଡ଼ ଦେଖୁଛନ୍ତି ତ, ମୁସ୍କିଲ ହେଇଛି। ହଁ, ଖସି ପଶିଗଲା, ହଁ ଗଲା ତ ଆଉ, ସେ ପୁରା ପୁରେଇ ଦେବ ଆଉ। କେତେ ବଡ଼ ଥଣ୍ଟ ହେଇଛି ଦେଖୁନାହାନ୍ତି। ତ ଆର ଥରକୁ ଇଏ ସ୍ପେଶାଲ ଏନକ୍ଲୋଜର କାମ ଚାଲିଥିଲା, ଏଥର ପୁରା କମ୍ପ୍ଲିଟ୍ ହେଇଯାଇଛି। କାଚ ସାମ୍ନାରେ ଲାଗିଛି, ଆପଣ ପୁରା ସାମ୍ନାରେ ଫୋକସ୍ କରିକି ଦେଖିପାରିବେ। ଆଉ ଉପରେ ତ ଜାଲି ଲାଗିଛି ଦେଖୁଥିବେ। ଆଉ ପକ୍ଷୀମାନେ ୟା ଭିତରେ ପୁରା ମାଳ ମାଳ ପକ୍ଷୀ, ଆପଣଙ୍କର ଧଳା ପକ୍ଷୀ ଅଛନ୍ତି, ଧଳା ବ୍ଲାକ୍ ଅଛନ୍ତି, ଧଳା ଗୋଲ୍ଡେନ୍ ବି ଅଛନ୍ତି, ବହୁତ ପ୍ରକାର ପକ୍ଷୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ ପାଣି ଭିତରେ ଯେଉଁ ଏ ଦେଖନ୍ତୁ, ଇଏ ଗୋଟେ, ଇଏ ପୁରା ମାଛ ଅପେକ୍ଷାରେ ବସିଛି, କେଉଁଠି ମାଛ ପଡ଼ିବ ମୁଁ ପୁରା ବଡ଼ ଥଣ୍ଟରେ ତାକୁ ଧରିନେବି ପୁରା। ଆଉ ତା ସହିତ ଆପଣଙ୍କର ଇଏ ସୂର୍ଯ୍ୟ କିରଣ ଯେଉଁ ମାନେ ସନସେଟ୍ ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଏଇ ଜାଗାରେ ଆସିଲେ ନିହାତି ଏ ଜାଗା ମିସ୍ କରିବେନି, ଏଇ ଜାଗାଟା ନିହାତି ଦେଖିବେ ଆପଣ। ଦେଖୁ ଦେଖୁ ଠିକ୍ ତା ସାମ୍ନାରେ ଆପଣଙ୍କୁ କାଞ୍ଜିଆ ଲେକ୍ ଦେଖିବାକୁ ମିଳିବ। ତ ବହୁତ ବଢ଼ିଆ ବୋବାଲ ସିନ୍ ପୁରା ଆପଣଙ୍କୁ ଦେଖିବାକୁ ମିଳିବ। ସେ ଜାଗାରେ ଆପଣ ବସି ବି ପାରିବେ। ଆଉ କାଞ୍ଜିଆ ଲେକ୍ରେ ଆପଣଙ୍କର ଏଠି ଆପଣଙ୍କର ରୋପୱେ ବି ଅଛି, ରୋପୱେ ବି କରିପାରିବେ। ଆଉ ସେପଟେ ଆପଣଙ୍କୁ ଯିବାକୁ ରାସ୍ତା ଅଛି ପୁରା ବଟାନିକାଲ ଗାର୍ଡ଼େନକୁ, ୟା ଭିତରେ ପଶିକି ବି ଯାଇପାରିବେ କିମ୍ବା ରୋପୱେ ଉପରେ ବି ଯାଇପାରିବେ। କିନ୍ତୁ ରୋପୱେ ଉପରକୁ ଗଲାବେଳକୁ ଆପଣଙ୍କୁ ବଟାନିକାଲ ଗାର୍ଡ଼େନର ବି ପ୍ରାଇସ୍ ଦେବାକୁ ପଡ଼ିବ, ଟିକେଟ୍ ପ୍ରାଇସ୍। ଟିକେଟ୍ ପ୍ରାଇସ୍ ଦେଇସାରିଲା ପରେ ଆପଣଙ୍କୁ ଏଣ୍ଟ୍ରି ମିଳିବ। ଏ ସିନ୍ଟା ବି ବହୁତ ବଢ଼ିଆ ସିନ୍ ୟା ଭିତରର। ତ ଆପଣ ଏଠି ଚାହିଁଲେ କିଛି ସମୟ ଚିଲ୍ କରିପାରିବେ କିମ୍ବା ରିଲ୍ସ କ୍ରିଏଟ୍ କରିପାରିବେ କିମ୍ବା ଆପଣଙ୍କ ଫଟୋଗ୍ରାଫି ବି କରିପାରିବେ। ଆପଣ ସେପଟୁ ଦୃଶ୍ୟ ଦେଖେଇଥିଲି, ଏପଟୁ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବଢ଼ିଆ ଦେଖାଯାଉଛନ୍ତି କିନ୍ତୁ ପକ୍ଷୀମାନେ ୟା ଭିତରେ ବି ପୁରା ଯେମିତି ଜଣାପଡ଼ୁଛି ପୁରା ମୁଁ ପାଖରୁ ଦେଖୁଛି ବୋଲି। ତ କ୍ୟାମେରାରେ କେତେ ପାଖ ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ଯେତେ ଦୂର ସମ୍ଭବ ମୁଁ ଆପଣଙ୍କୁ ଦେଖାଉଛି କ୍ଲିପ୍। ଆଉ ବହୁତ ବଢ଼ିଆ ଲାଗୁଛନ୍ତି। ଏ ଏନକ୍ଲୋଜର ଭିତରେ ଆପଣ ଥରେ ପ୍ରବେଶ କରିକି ଦେଖନ୍ତୁ। ତା ସହିତ ଆପଣଙ୍କର କାଞ୍ଜିଆ ଲେକ୍ ବି ଆପଣ ବସିକିନା ଦେଖିପାରିବେ ତା ଭିତରେ। ତ ବହୁତ ବଢ଼ିଆ ସିନେରୀ ଆପଣଙ୍କୁ ଭ୍ୟୁ ମିଳିବ। ତ ଏଇ ଜାଗାରେ ଆପଣଙ୍କୁ ଗୋଟେ ଛୋଟିଆ ପୁଷ୍ପ ଉଦ୍ୟାନ ଦେଖିବାକୁ ମିଳିବ। ବହୁତ ପ୍ରକାର ଭେରାଇଟିର ଆପଣଙ୍କୁ ଫ୍ଲାୱାର୍ସ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଏଠି ଫଟୋଗ୍ରାଫି ବି କରିପାରିବେ। ଆପଣ ଯଦି ମର୍ଣ୍ଣିଂରେ ଆସୁଛନ୍ତି ନନ୍ଦନକାନନ, ତାହେଲେ ଲଞ୍ଚ ତ ନିଶ୍ଚିନ୍ତ କରିବେ। ଏଠି OTDCର ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଏସି ରେଷ୍ଟୁରାଣ୍ଟ। ଆପଣ ଚାହିଁଲେ ଏଠି ଲଞ୍ଚ କରିପାରିବେ। ସୋ ଗାଇଜ୍, କେମିତି ଲାଗିଲା ନନ୍ଦନକାନନ ଟୁର୍ଟା? ଆଶା କରୁଛି ଆପଣଙ୍କୁ ବହୁତ ମଜା ଆସିଥିବ। ଯଦି ଭଲ ଲାଗିଥିବ ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେଇଥିବେ। ଯଦି ନ କରିଥିବେ ତାହେଲେ ପ୍ଲିଜ୍ କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।